ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଶୁଭ ସକାଳ, ଶୁଭକାମନା ସହ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କନକ ମଞ୍ଜରୀକୁ। ତ ଆସି ସକାଳ ନା 5ଟା ବାଜିଲାଣି। ସକାଳ ତ କୁହନ୍ତିନି, ଯେଉଁ ଭୋର 5ଟା କୁହନ୍ତୁ, ଭୋର 5ଟା ହେଇସାରିଲାଣି। ମାନେ ଏତେ ଥଣ୍ଡା ପଡ଼ୁଛି କି ତ ବାହାରକୁ ଯିବାକୁ ଯିବା ଇଚ୍ଛା ହେଉନି। ତ ମୁଁ କେତେ ବେଳରୁ ହିଁ ଉଠିଲିଣି, ତ ମିନିମମ୍ 3:30 ବେଳରୁ ଉଠିଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ବାହାରକୁ ମାନେ ଶେଯ ହିଁ ପରିତ୍ୟାଗ କରିନି। ତ ଏଇଠି ମୋ ଛୁଆମାନେ ବି ଶୋଇଛନ୍ତି। ତ ମୁଁ ଉଠିକି ବସିଲି। ତ ମୁଁ କହିଲି କ'ଣ କହିବି ଆଜି? ତ କିଛି ମାନେ ଏତେ ଥଣ୍ଡା ପଡ଼ୁଛି କି ବାହାରକୁ ଯିବାକୁ ଜମା ଇଚ୍ଛା ହିଁ ହେଉନି। ଆଉ ସେ ଯେଉଁ କାକର ପଡ଼ୁଛି ନା, ତା ଭିତରେ ଯେଉଁ ଯାହା ଯେମିତି କାମ ଅଛି କଲେ ପୁରା ଥଣ୍ଡା ହେଇଯାଉଛି। ସେଥିପାଇଁ ମୁଁ ବାହାରକୁ ହିଁ ଜମା ଯାଇନି। ତ ଏଇଠି ବସି ଚା ଭାବିଲି କି ହଁ, ଯାଉଛି ଆଜିର ବ୍ଲଗ୍ ଷ୍ଟାର୍ଟ କରିଦିଏ। ତମେ କିଛି କୁହ।
କ'ଣ କହିବି?
କ'ଣ କହିବି? ସେ ପଚାରୁଛନ୍ତି କ'ଣ କହିବେ। ଆପଣମାନେ ହିଁ କୁହନ୍ତୁ ସେ କ'ଣ କହିବେ। ଖାଲି ଏମିତି ହସିବ, ଦାନ୍ତ ଦେଖେ, ଟିକେ ଟିକେ ଦାନ୍ତ ତ ଟିକେ ଟିକେ ଦାନ୍ତ ଦେଖିଲେ ଚଳିବ। ମୋତେ ଏଡେ ଏଡ଼େ ଦାନ୍ତ ହେଇଛି, ମୁଁ ଆଉ ଦେଖିବିନି ଦାନ୍ତ। ମୁଁ ଏମିତି ପାଟି ବନ୍ଦ କରିକି ହିଁ ରଖିବି।
ସ୍କୁଲରୁ ତମକୁ 450 ଟଙ୍କା ଦେଲି।
ଆଜି ପଲିଥିନ ତିଆର ହେଲା।
ଦେଖ, ସେ କେତେ ଭିଡ଼ିଓ ବନାଉଛି। ଏରା ଯୋଉ ପଇସା ଚାଇନା।
ବର୍ତ୍ତମାନ ଟିକେ ନାମକ ରୋଷେଇ ରେଡ଼ି। ଟିକେ ଟିକେ ମୁହଁ ଦେଖିଲ, ଦେଖିଲେ ସମସ୍ତେ ଟିକେ ଦେଖି ନା, ଦେଖ ଦେଖ। ହଉ, ଅନୁ ଟିକେ ଆଡ଼େ। ମୋ ମୁଣ୍ଡ ମୋ ପାଖରେ ଅଛି ବା। ତୋ ମନ ମୋ ମନ ମୋର ହେଲା। ଟିକେ ଅନଉନ। ଦେଖିଲେ ଟିକେ ନା ରୋଷେଇ କଲେଣି। ତ ମୁଁ ଏବେ ଗାଧେଇକି ଆସିଲିନି, ଲୁଗା ସବୁ ଶୁଖେଇବାର ଅଛି। ତମର କାଠ ଚିତ୍ର ସେଇଠି ଆମର ବର୍ତ୍ତମାନ କାଠ ଚିରା ଚାଲିଛି। କାରଣ ମୁଁ କହିଥିଲି ନା, ଆମର କାଠ ନାହିଁ, ତ ସବୁ ରୋଷେଇ ଗ୍ୟାସ୍ରେ ହିଁ ହେଉଛି। ଯେହେତୁ ଘର ଚଳା ଭାତ ବସୁଛି ନା, ତ ସେଥିରେ ବହୁତ ସମୟ ଲାଗୁଛି। ତ ସେଥିରେ ଆମ କାଠ ଚିରା ଚାଲିଛି, ସବୁ ଚିରା। ସବୁ ଲୁଗାରେ କ'ଣ କ'ଣ ସବୁ ଉଡ଼ିଛି, ବେଙ୍ଗଳା ପଡ଼ିଛି ନା, ସବୁ ଉଡ଼ି ହିଁ ଲାଗିଲାଣି ଲୁଗାରେ। ଫୁଲ ଗଛ ଏଠି ଆଉ ଟିକେ ବସିଥିଲେ ହବ ଏଇନି। ଚାଲ ଚାଲ ଚାଲ, ଏତିକି ଯିବ।
ତମେ ଇଏ
ମାଗଣା କେତେ ଟଙ୍କା?
ସୁନା ଯିବ କହୁଥିଲ, କ'ଣ?
ଚାଲୁନା, ସୁନା ହଳ ଆଇଲେ।
ହଁ, ତମେ ଆଇଲେ, ମୁଁ ଜାଣିନି ତମେ ଆଇଲେ ବୋଲି।
ଆସିଲି, ତମେ ଯିବ, ଚାଲୁନା।
ଆମର ସେଟା ଖରାପ ହେଇଛି, ଯେଉଁ ଫୋନ୍ ଷ୍ଟାଣ୍ଡର ଇଏଟା, ସେଇଟା ନେଇକି ଯିବା।
ଚାଲୁନା।
ସତ ମାନେ ଭଲ ଲାଗୁନି।
ହଁ।
ଆଉ ମୁଣ୍ଡଟା ମୋର ଏମିତି କ'ଣ ହେଉଛି ଟିକେ ଭଲ ଆଉ କ'ଣ ପଡ଼ିଛି ବାଇକରେ ଗଲେ?
ମୁଣ୍ଡ ହଉଛି, ଯିବ କେମିତି ବାଇକରେ? ହଁ, ବିଶ୍ୱାସ।
ତମେ ନବନି କହ, ମୁଁ ପଡ଼ିଆ।
ମୁଁ ନେବିନି, ଚାଲୁନ। ମୁଁ ତ ମନା କରୁଛି କେତେବେଳେ ପାର୍କ ବୁଲିବାକୁ କୁଆଡ଼େ କ'ଣ।
ତାକିନା କ'ଣ କରୁଛୁ କି?
କିଛି ନୁହଁ।
ପାଠ ପଢ଼ିବୁନି କି?
ନା।
ଆଉ?
ପାଠ ବା ପଢୁଛି।
କୋଉଠି ଦେଖି?
ହେଇଠି ବା।
ଏଇଠି ପା କିଛି ପାଠ ପଢ଼ୁଛି ପରେ। ସୁନା ଝିଅଟା ମୋର ନା?
ନାଇଁ, ପଣ୍ଡିତ ଝିଅଟା।
ସମସ୍ତେ ଶୁଣ, ମୋ ଝିଅ ପଣ୍ଡିତ। ପାଖରେ ବସି ତୁ ମିଛରେ ହସି ଦେ।
ଓହୋ, ହସିଦେଲି।
ଆଉ କିଛି ଦିନ ବନ। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏବେ ଆସିକିନା ଇଭିନିଂ ଟାଇମ୍ ହେଇସାରିଲାଣି ଆଉ ମୁଁ ପ୍ରାର୍ଥନା ବି କରିକି ଆସି ସାରିଲିଣି। ତ ଏବେ ମୁଁ କ'ଣ କରିବି ତ ଆପଣମାନେ ଜାଣିଛନ୍ତି। ତ ଆପଣମାନେ ଯାହା କରନ୍ତି ମୁଁ ବି ସେୟା କରିବି। ତ ସବୁ ହାଉସ୍ ୱାଇଫ୍ଙ୍କ କଥା ମୁଁ କହୁଛି, ଯେଉଁମାନେ ସବୁ ହାଉସ୍ ୱାଇଫ୍ ଅଛନ୍ତି, ତ ତାଙ୍କ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ଯାହା ଯାହା କରନ୍ତି ମୁଁ ବି ସେୟା ସେୟା କରେ। ତ ଏବେ ଯାଉଛି ରୋଷେଇରେ କିଛି ବି ପ୍ରିପାରେସନ୍ କରିନି। ତ ଯାଉଛି ରୋଷେଇ, ଆମର ସେଇ ଭାତ ହିଁ ରନ୍ଧା ହେବ। ତ ତାପରେ କ'ଣ ମୁଁ ତରକାରୀ କରିବି। ସକାଳେ ନା ସେମିତି କିଛି ରୋଷେଇର ଭିଡ଼ିଓ ଦେଇପାରିଲିନି। ଗାଧେଇକି ଆସିକିନା ଯେହେତୁ ଇଏ ଆଜି ଯାଇନାହାନ୍ତି, ତ ଘରେ ଅଛନ୍ତି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ ଜିନିଷ ରୋଷେଇ କରିବାକୁ ପଡ଼ିବ। ତ ରୋଷେଇ କଲି। ଆଜି ରୋଷେଇ କରିଥିଲି କି ଆଜି ଆମର ହେଇଥିଲା ଖାରପାଣିଆ ମାଛ, ସୋରିଷ ମସଲା ଦେଇ ରାନ୍ଧିଥିଲି।
ଚଣା ଶାଗ ରଖିଥିଲି, ତ ଚଣା ଶାଗ ଆଉ ତାକୁ ପରିବା ମିକ୍ସ କରିକି ଶାଗ ଖରଡ଼ା କରିଥିଲି, ଆଉ ଫୁଲକୋବି ଆଳୁ ଭାଜିଥିଲି, ଆଉ ପାଗ ପାଣି ଯେମିତି ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ସବୁ ଥାଏ, ତ ସେମିତି ହିଁ କରିଥିଲି। ନର୍ମାଲ୍ ଯାହା ସବୁଦିନ ଆମର ସେମିତି ନର୍ମାଲ୍ ଖାଦ୍ୟ, ଆମର କିଛି ବି ହାଇଫାଇ ଖାଦ୍ୟ ନାହିଁ। ଯାହା ଯେମିତି ସବୁବେଳେ ନର୍ମାଲ୍ କରିକି ଚଳିଯିବା କଥା, ଜୀବନକୁ କିଛି ଖାଦ୍ୟ ଦେଇ ବଞ୍ଚେଇବା କଥା। ତ ଠିକ୍ ସେମିତି ହିଁ ଆମେ ମୋ ଜୀବନ ପାଇଁ, ମୋ ପରିବାର ସମସ୍ତଙ୍କ ଜୀବନ ପାଇଁ ତ କିଛି ଖାଦ୍ୟ ଦେଇ ଶରୀରକୁ ବଞ୍ଚେଇ ରଖିଛୁ। ତ ଏମିତି ଠାକୁର ଆମକୁ, ଠାକୁର ମାତ୍ର ମୋ କାହ୍ନା ସବୁବେଳେ ମୋତେ ଏମିତି ହିଁ ରଖିଥାଉ। ଅଧିକା ନେବା ଦରକାର ନାହିଁ କି ପୁରା ଉପରକୁ ମାନେ ଉପରକୁ ଚଢ଼େଇକି ତଳକୁ ପକେଇବା ନାହିଁ। ଯେମିତି ରଖି ସେମିତି ଖୁସିରେ ରଖିଥାଉ, ଭଲରେ ରଖିଥାଉ, ଏତିକି ହିଁ ମୁଁ ତାକୁ ସବୁବେଳେ ପ୍ରାର୍ଥନା କରେ। ଯେହେତୁ ସାର୍ ଆଜି ଘରେ ଅଛନ୍ତି, ତ ସକାଳୁ ତ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ିଓ ସେ ଟିକେ ଟିକେ ଅଛନ୍ତି ନା।
ଯାଇନି ତ, ହେଇଛି ଟିକେ ରହିଯାଉଛି।
ଯାଇନାହାନ୍ତି ତ ସେଥିପାଇଁ ଅଛନ୍ତି ଆଉ।
ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ଆମ ମନ ଭାରି ଦୁଃଖ। ଏଇଥିପାଇଁ କଲେ ସିନା ଟିକେ ଖୁସି ଲାଗନ୍ତା।
ସେଇଟା ମୋ କାହ୍ନା ହାତର କଥା। ତ ସମସ୍ତେ ଯଦି ସିଏ ଚାହିଁବ ତ ଅଟୋମେଟିକାଲି ସମସ୍ତେ ଆମ ଭିଡ଼ିଓ ଭ୍ୟୁ ଯିବ, ସମସ୍ତେ ଲାଇକ୍ କରିବେ, ଆମକୁ ପସନ୍ଦ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ
ପସନ୍ଦ ଏବେ ଏପର୍ଯ୍ୟନ୍ତ କରିନାହାନ୍ତି, କରିଦେଉନାହାନ୍ତି ପସନ୍ଦ, କାହିଁ ଡେରି କରୁଛନ୍ତି?
ତ ଦେଖନ୍ତୁ, ଇଏ କହିଲେ ନା, ତ ଆଙ୍କରି ମନ ଦୁଃଖ କି ଆମର ଭ୍ୟୁ ଯାଉନି, ସବସ୍କ୍ରାଇବ୍ ବଢ଼ୁନି, ତ ଲାଇକ୍ କେହି କରୁନାହାନ୍ତି।
ମୋର କାହିଁ ଅଯଥାରେ ପରିଶ୍ରମ କରୁଛୁ?
ହଁ, ପରିଶ୍ରମ ତ ସବୁ ଜିନିଷର ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳେନି ନା। ତ କିଛି ଜିନିଷ ପାଇବାକୁ ଗଲେ କିଛି ଜିନିଷ ହରାଇବାକୁ ପଡ଼େ, କିଛି ଜିନିଷ ତାକୁ କିଛି ଟାଇମ୍ ସମୟ ଦେବାକୁ ପଡ଼େ, ତା ପାଇଁ ବି କିଛି ପରିଶ୍ରମ କରିବାକୁ ପଡ଼େ। ତ ବିନା ପରିଶ୍ରମରେ ଆମକୁ କିଏ ଦେବ? ତ ତୁମେ ଯାଅନି, ବିନା ପରିଶ୍ରମ କିଛି ନ କରିକି ପଳେଇ ଆସିବ, ତୁମକୁ ଦେଇକି ଟଙ୍କାଟା କିଏ ଗଣିବ? ତ ତୁମେ ସାଲେରୀ କେମିତି ପାଇବ? ତ ସେମିତି ସବୁ ଜିନିଷ ସେମିତି। ଆଉ କିଛି ନହେଲେ ବି ଲୋକ ଆମକୁ କିଛି ମାନେ ଯେତିକି ବି ଭିଉ ଅଛି, ତ ଲୋକ ଆମକୁ କିଛି ମାତ୍ରାରେ ପସନ୍ଦ କରନ୍ତି ଆଉ ଭଲ ବି ପାଆନ୍ତି। ତାର କିଛି କିଛି ସୁରାକ ମଧ୍ୟ ମୁଁ ପାଇଛି, କିନ୍ତୁ ସମୟ ଆସିଲେ ମୁଁ ତାକୁ ରିଭିଲ୍ କରିବି, ଏବେ ନାହିଁ ହେଲା।